ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଲାକୟା, ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଲାକୟା, ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତଂ ୟେନ କୃଷ୍ଣ ଚରାଚରಂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ ୟେନ କୃଷ୍ଣ ଚରାଚରಂ, ତତ୍ପଦଂ ଦୃଷ୍ଟଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆକାଶ ପାତାଳ ମଧ୍ୟେ ଶ୍ରୀ ଗୁରୁ ବନ୍ଦେ, ବନ୍ଦେ ସଚରାଚର ଗୁରୁ ବୈଷ୍ଣବ ବନ୍ଦେ, ବ୍ରାହ୍ମଣ ଗୁରୁ ବନ୍ଦେ, କଣ୍ଠ ବନ୍ଦେ ସରସ୍ୱତୀ ଶ୍ରୀମଦ୍ଭାଗବତ ବନ୍ଦେ, ବନ୍ଦେ ନୀଳକନ୍ଦରବାସାୟ ପଶୁପତି ଗୁଣାୟ ବାମନାୟ ବିଶ୍ୱଦେବାୟ ନମସ୍ତେ। ହେ ବିଶ୍ୱଦେବାୟ ନମସ୍ତେ। ହେ ନମସ୍ତେ। ନମସ୍ତେ। ସମ୍ମାନିତ ସମାଜ ବୁଦ୍ଧିମାନ।
ଆଚ୍ଛା।
ଆଜି ଏହି ଶୁଭ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପ୍ରଣୀତ ନାଟକ ଭାରତ। ବନ୍ଧୁ, ଏହି କଳାକାରମାନେ ନିକଟସ୍ଥ ଜଗାଜଙ୍ଗଲି ଗ୍ରାମ ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରେକୃଷ୍ଣ ବିଶ୍ବାଳ, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଗୌଡ଼।
ଆଚ୍ଛା।
ସଜ୍ଜନ ବନ୍ଧୁ, ଆଜି ରୋହି ଗ୍ରାମ ଏହି ଯୋଉ ପବିତ୍ର ପୁଣ୍ୟସ୍ଥଳୀରେ ଯୋଉ ନାମ ଧରି ଭଗବାନ କହିଛନ୍ତି ଏ କଳିଯୁଗର ମନୁଷ୍ୟ ପବିତ୍ରତା ହେବ, ସେଇ ନାମକୁ ଆପ୍ୟାୟିତ କରି ଆଜି ଧରାପୃଷ୍ଠରେ ଜନ୍ମ ହେଇଥିବାର ମନୁଷ୍ୟ, ମାନୁଷ୍ୟ, ମହି, ମନୁଜା, ମାନବା, ନରାହା, ଏ ଛଅଟି ନାମରେ ମନୁଷ୍ୟର ବିଭକ୍ତ ଅଛି। ମନୁଷ୍ୟ, ମାନୁଷ୍ୟ, ମହି, ମହି ବୋଲନ୍ତି କି ପୃଥିବୀ। ଦିନେ ମାଟିର ମନୁଷ୍ୟ ମାଟିରେ ଜନ୍ମ ହେଇଛି।
ଆଚ୍ଛା।
ଦିନେ ସେ ମାଟିରେ ମିଶିବ।
ନିଶ୍ଚୟ।
ମାଟି ପିଣ୍ଡରୁ ଆସିଲା, ପୁଣି ତାର ଖେଳାଲୀଳା ସରିଗଲା ପରେ ଏ ମାଟି ପିଣ୍ଡ ମାଟି ପରେ ସେ ମିଶିବ।
ନିଶ୍ଚୟ।
ମା କୋଳରେ ଜନ୍ମ ହେଲା ବେଳକୁ ମନୁଷ୍ୟ ସଦା ସର୍ବଦା କହନ୍ତି, ଆସିଲି ଯେମିତି ମୁଁ ମଧ୍ୟ ଧରିକି ଯିବି ସେମିତି। ନାହିଁ, ଆସିଲା ବେଳକୁ ଆଣନ୍ତି କେବଳ ଭାଗ୍ୟ। ମା କୋଳରୁ ଜନ୍ମ ହେଲା ବେଳକୁ ଭାଗ୍ୟ ଧରି ଆସନ୍ତି, ଗଲା ବେଳକୁ କର୍ମ ଧରି ଯାଆନ୍ତି। ଯେ ଯାହା ଅର୍ଜଇ ସେ ତାହା ଭୋଗଇ, ମିଛେ ମିଛେ ପାପ କର୍ମକୁ এই କର୍ମମୟ ଜଗତରେ ଯେମିତି କର୍ମ କରିବ, ସେ ସେମିତି କର୍ମ ଫଳଟିଏ ପାଇବ।
ନିନ୍ଦଇ।
ଠିକ ଆଜି ଏହି ଯୋଉ ପୁଣ୍ୟସ୍ଥଳୀରେ ଏ ଯୋଉ ରାମ ନାମ ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ହେଇଛି, ସେଇ ସ୍ୱର୍ଗତ ମା।
ଆଚ୍ଛା।
ସେହି ମା ଜେନା ଘରେ ଜନ୍ମ ହେବା ଝିଅ ଜନ୍ମ ଗ୍ରହଣ କରି ଜେନା ଘରରେ ବୋହୂ ହେଇଥିଲେ। ସଜନୀ ଜେନା। ନାମଟା ଯେମିତି, ଏ ତ ମା ଗର୍ଭରୁ ଆଣିଲା ବେଳକୁ ପୁଣ୍ୟମୟୀ ମା ପୁଣ୍ୟ କରିଥିଲେ। ବାପା ହେଉଛନ୍ତି ହରିହର ଜେନା ବାବୁ। ଧର୍ମପତ୍ନୀକି ଆଣିଲା ପରେ ପୁଣ୍ୟମୟୀ ମାଙ୍କୁ ଆଣି ଆଜି କନ୍ଦରେ କେବଳ ମାତ୍ର ସ୍ୱର୍ଗ ସ୍ଥାନ ନେଇଛନ୍ତି। ବେଦରେ ଲେଖା ଅଛି, ଯେଉଁ ଯୁବତୀ ପତି ଆଗରେ ମଲେ ପୁଣ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ସେ ଦୂଷିତ ହୁଏ।
ଆଚ୍ଛା।
ଯୋଉ ମା ପୁଣ୍ୟବତୀ, ତାକୁ 5 ଦିନ ପଣା, 3 ଦିନ ପଣା ମଧ୍ୟ ଦରକାର ନାହିଁ। ଯେଉଁ ନାରୀ ସ୍ୱାମୀଙ୍କର କନ୍ଦରେ ଚାଲିଯାଏ, ସେ ନାରୀଙ୍କୁ କେବଳ ଦଶା 11 କର୍ମ ବା 7 ଦିନ 9 ଦିନ ପଣା ମଧ୍ୟ ତାକୁ ଦରକାର ନାହିଁ। ମାଙ୍କର ଗୋଟିଏ, ସେଇପରି ଗୋଟିଏ ଝିଅ ହେଲା ସଜନୀ ଜେନା। ତିନି ଗୋଟି ଝିଅ ଦୁଇଟି ପୁଅକୁ ଜନ୍ମ କରି ବଂଶ ବନ କରି ନାତି ନାତୁଣୀକି ବଢାଇ ଆଜି ବାପାଙ୍କର କୋଳରେ ସମର୍ପଣ କରି ଆତ୍ମାକୁ କେବଳ ମାତ୍ର ସ୍ୱର୍ଗ ସ୍ଥାନରେ ପୁଣ୍ୟ ପଥରେ ପରିଣତ କରିବା ପାଇଁ ଏ ଯୋଉ ରାମ ନାମ କରୁଛନ୍ତି।
ଆଚ୍ଛା।
ସତ୍ୟ ଯଦ୍ୟପି ହରି ନାମ, ସତ୍ୟ ଯଦ୍ୟପି ରାମ ନାମ। ମାଙ୍କର ଆଜି ଦ୍ୱାଦଶ କର୍ମ, ଏକାଦଶ କର୍ମ। ଏକାଦଶ କର୍ମରେ ମାଙ୍କର ଅମର ଆତ୍ମାର ସଦ୍ଗତି ହେବ ବୋଲି ସେଇ ପ୍ରଭୁ ଜଗତର ବନ୍ଧୁ ଜଗନ୍ନାଥଙ୍କର ପାଦ କୋଟି କୋଟି ଶରଣାପନ୍ନ ହେଇଛି।
ଆଚ୍ଛା।
ମାଙ୍କର ଆତ୍ମାଟି ଶୁଦ୍ଧ ଆତ୍ମାଟି ଶୁଦ୍ଧରେ ପରିଣତ ହୋଇ ତାଙ୍କ ଶୁଭ୍ର ପରିବାର ପାଇଁ ସଦା ସର୍ବଦା ସୁକଲ୍ୟାଣ କରନ୍ତୁ। ଚାଇ କରତାଳି ମାରି ଟିକେ ହରି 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 ହୁଳହୁଳି କରତାଳି। ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ସମସ୍ତେ କହନ୍ତି କର୍ମ ନେଇକି ଆସିବୁ, ଭାଗ୍ୟ ନେଇକି ଆସିବୁ, କର୍ମ ନେଇକି ଯିବୁ।
ଆସିବ,
ସମସ୍ତେ କହନ୍ତି ମା ଗର୍ଭରୁ ଆସିଲା ବେଳକୁ ଭାଗ୍ୟ ନେଇକି ଆସିବୁ, ଗଲା ବେଳକୁ କର୍ମ ନେଇକି ଯିବୁ।
ଯିବ।
ଆଚ୍ଛା, ଏଇ କର୍ମ ନେଇକି କିଏ ଧରା ପୃଷ୍ଠରେ ପୁଣ୍ୟ ଉପାର୍ଜନ କରିବ?
ଆଚ୍ଛା।
ମଙ୍ଗଳାଚରଣ ଟିକେ କରିବେ। ମଙ୍ଗଳାଚରଣ ହଉଛି ତ୍ରି ପ୍ରକାର।
କଣ କଣ?
ବାପା, ମଙ୍ଗଳାଚରଣ ହଉଛି ତ୍ରି ପ୍ରକାର।
କଣ କଣ?
ଗୋଟିଏ ହେଲା ଆଧ୍ୟାତ୍ମିକ, ଗୋଟିଏ ହେଲା ସର୍ବଭୌତିକ, ଗୋଟିଏ ହଉଛି ମାତୃଭ୍ୟ। ତିନୋଟି ମଙ୍ଗଳାଚରଣ।
କୋଉ ମଙ୍ଗଳାଚରଣ?
ଆଜି ସର୍ବଭୌତିକ।
ସର୍ବଭୌତିକ।
ମାଙ୍କର କେବଳ ଆତ୍ମା ଚାଲି ଯାଇଛି, ଏଇ ପଞ୍ଚଭୂତରେ ଲୀନ ହେଇଛି।
ଆଚ୍ଛା।
ସର୍ବଭୌତିକ ମଙ୍ଗଳାଚରଣ ଟିକେ କରିବି, ସମସ୍ତେ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥରେ ସାରଥି ଥିଲେ।
ସାରଥି।
ଅର୍ଜୁନ ଥିଲେ ରଥୀ। ଅର୍ଜୁନକୁ କହିଲେ, ଅର୍ଜୁନ, ଆରେ ଏଇ ମହାଭାରତ ଯୁଦ୍ଧ ମଧ୍ୟରେ, ଏଇ କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ ତୁ ଯଦି କର୍ମ କରିବୁ ନାହିଁ, ଏ କୁରୁକ୍ଷେତ୍ର ମଧ୍ୟରେ ଧର୍ମ ଉପାର୍ଜନ କରିପାରିବୁ ନାହିଁ।
ହେ ଅର୍ଜୁନ, ମଧ୍ୟରେ ନାହିଁ।
ଅର୍ଜୁନ କହିଲେ, ପ୍ରଭୁ, କର୍ମ କଣ ଆଉ ଧର୍ମ କଣ?
ପ୍ରଭୁ,
ଏ ଯୋଉ କୁରୁକ୍ଷେତ୍ର ମଧ୍ୟରେ ଆପଣ ମତେ ଶିକ୍ଷା ଦେଲେ, କରିବି।
ହଁ।
ଶୁଣିଯା, ପ୍ରଥମ ରହିଲା ସତ୍ୟ, ଦ୍ୱିତୀୟ କର୍ମ ହଉଛି ଅର୍ଥ, ତୃତୀୟ କର୍ମ ହଉଛି କେବଳ ସତ୍ୟ ପରେ ଧର୍ମ, ଧର୍ମ ପରେ ଅର୍ଥ, ଅର୍ଥ ପରେ ଅନ୍ତିମ କର୍ମ ହଉଛି ମୋକ୍ଷ। ମନୁଷ୍ୟର ଚାରି କାଳ ଭିତରେ ଚାରିଟି ଧର୍ମ ଅଛି। ଶ୍ରୀକୃଷ୍ଣ କହିଲେ ପ୍ରଭୁ, ଅର୍ଜୁନ କହିଲେ ପ୍ରଭୁ, ଧର୍ମ କଣ, ସତ୍ୟ କଣ, କର୍ମ କଣ, ଅର୍ଥ କଣ, ଚାରିଟି ଅର୍ଥକୁ ମତେ ତୁମେ ବୁଝାଇ କହିବ। ଆରମ୍ଭ କଲେ। ଆହ୍ୟରେ ନତେନ କୃଷ୍ଣା ବସନ ବିତରଣ ଯେନ ତେନ କୃଷ୍ଣ ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟಂ ପାର୍ଥାନାଂ ଗୁଣଂ ବିପତି ପିହିତାରଂ ଯୋ ଜୁହାବାହୋ ବାପଂ ସତ୍ୟାମତ୍ୟନେ ଆଜୋ ଜୁହାଭମରତରୁ ସର୍ଗତରଳଂ ଦନ୍ତା ହନ୍ତା ସୁକ୍ରମ ପୁରୁଷଂ ସନ୍ତତଂ ଭବତୁ ମେ। କୃଷ୍ଣ କହିଲେ ଅର୍ଜୁନ, ଆରେ ପ୍ରଥମେ ରହିଲା କେବଳ ମାତ୍ର ସତ୍ୟ।
ହଁ।
ଏନ ତେନ କୃଷ୍ଣ ବଚନ ବିତରଂ ବେଗ ନୈପୁଣ୍ୟ।
ଆଚ୍ଛା।
ପ୍ରଥମ ରହିଲା ସତ୍ୟ। ଅର୍ଜୁନ, ଆରେ କୃଷ୍ଣ ବୋଲନ୍ତି କି ଦ୍ରୌପଦୀ,
ଦ୍ରୌପଦୀ,
ତୋ ସ୍ତ୍ରୀ ଦ୍ରୌପଦୀ ଦିନେ ମୋ ପୁରକୁ ଯାଇ
ଯାଇ।
ଆରେ ଭଗ୍ନୀକି ଦେଖିଲି, ଭଗ୍ନୀର ସ୍ନେହ ମମତାରେ ସୁତ ଫଳ ଗୋଟିଏ କର୍ତ୍ତନ କରୁଥିଲି।
କରୁଥିଲି।
ହସ୍ତରେ ତୀର ଲାଗିଲା, ଛର ଛର ହୋଇ ରକ୍ତ ବହିଥିଲା। ପାଖରେ ଆଠ ପାଟବଂଶୀ ଥିଲେ। ଆରେ ଅଷ୍ଟ ପାଟବଂଶୀ ବସିଛନ୍ତି, ଏ ଖଣ୍ଡେ କପଡା ଗୋଡେଇଲେ ନାହିଁ, ସବୁ ଅନ୍ତଃପୁରକୁ। ରାଜ ଘରେ ରାଜଦ୍ୱାରରେ ଆରେ ଚିରା କପଡା ମିଳିଲା ନାହିଁ।
ନାହିଁ।
ଖୋଜି ଖୋଜି ଅସ୍ତବ୍ୟସ୍ତ ହେଇଥିଲେ ଆଠ କେବଳ ନାରୀ। ମୋ ଭଗ୍ନୀ ଦ୍ରୌପଦୀ ଆରେ ପିନ୍ଧିବା ବସ୍ତ୍ରକୁ ଚିରି ଦେଇ ମୋ ଅଙ୍ଗୁଠିରେ ଗୋଡେଇ ଦେଇଥିଲା, ମୋ ଶୋଣିତ ବନ୍ଦ ହେଇଯାଇଥିଲା। ମୁଁ ସେଇଠି କହିଥିଲି, ଦ୍ରୌପଦୀ ତୁ ଦେଇଛୁ ତତେ ହିଁ ଦେବି। ଅର୍ଜୁନ, ଏ ଥିଲା ସତ୍ୟ। ଏଇଠି ଦ୍ରୌପଦୀ ଖଣ୍ଡେ ବସ୍ତ୍ର ଦେଇଥିଲା, ବିପଦ ପଡିଲା ପରେ କେହି ମଧ୍ୟ ପାଖରେ ନ ରହି ଓ ସ୍ତ୍ରୀ ମାନେ ସବୁ ଯାଇଥିଲେ ଅନ୍ତଃପୁରକୁ କେବଳ ମାତ୍ର ଚିରା କପଡା ଆଣିବା ପାଇଁ। ତାଙ୍କ ବସ୍ତ୍ର ଖଣ୍ଡେ ଗୋଡେଇ ପାରିଲେ ନାହିଁ। ତାଙ୍କ ବସ୍ତ୍ର ମୂଲ୍ୟ ମହାନ ଥିଲା, ଓ ଯନ୍ତ୍ରଣା ସେଠି ସମାନେ ନଥିଲା। ତେଣୁ ଆଣୁଥିଲି, ଦଉଥିଲି, ଖାଉଥିଲେ, ମୋର କହୁଥିଲି।
ଆଚ୍ଛା।
ବିପଦ ପଡିଲେ କିଏ କାହାର
ନାହିଁ।
ଆରେ ବିପଦର ବନ୍ଧୁ ହଉଛି କେବଳ ମାତ୍ର ଯିଏ ଅନ୍ତିମ ସମୟର ବନ୍ଧୁ ହଉଛି। ବିପଦ ସମୟରେ ଦ୍ରୌପଦୀ ଅର୍ଜୁନକୁ କହିଲେ, ଦୁଃଶାସନ ଉଲଗ୍ନ କଲା ସମୟରେ ତମେ ପାଞ୍ଚପତି ବସିଥିଲ। ଦ୍ରୌପଦୀ କାନ୍ଦି କାନ୍ଦି ପାଞ୍ଚ ଭାଇକି ଡାକିଥିଲା, ସମସ୍ତେ ମତେ ଦେଇଥିଲେ। ଓ ଭଗ୍ନୀ ମତେ ଖଣ୍ଡ ବସ୍ତ୍ର ଦେଇଥିଲା, ସତ୍ୟ କରିଥିଲି ଦ୍ରୌପଦୀ, ତୁ ଦେଇଛୁ ତତେ ଦେବି।
ଦେବୀ।
କରି। ଏ ହଉଛି କର୍ମ। କର୍ମରେ ପ୍ରଥମ କଥା ହଉଛି ସତ୍ୟ।
ସତ୍ୟ।
ସତ୍ୟ କରିଥିଲି, ସତ୍ୟ ଉଡ଼ିଗଲେ କେବେ ହେଲେ ମନୁଷ୍ୟ କରିବ
ନାହିଁ।
ଏଇ କର୍ମମୟ ଜଗତରେ ପ୍ରଥମ ରହିଲା ସତ୍ୟ, ତାପରେ ଆସିଲା ଅର୍ଥ। କହିଥିଲି ଅର୍ଜୁନ, ଶୁଣିଯା, ଆରେ ସତ୍ୟମତ୍ୟନା ଯୋ ମାମନ ତରୁ ସର୍ଗତରଣಂ ଯା।
ଆଚ୍ଛା।
ସତ୍ୟବତୀ କହିଥିଲେ, ଧର୍ମରେ କେବଳ ଯାଇଥିଲି ଧର୍ମରାଜା ଯୁଧିଷ୍ଠିର ବଚନ ପାଳି ମୁଁ ପାଞ୍ଚ ଖଣ୍ଡ ପଡା ମାଗିଲା।
ଧର୍ମରାଜା ପଠାଇଥିଲେ ଦୁର୍ଯ୍ୟୋଧନ ନିକଟକୁ। ମୁଁ ସତ୍ୟରେ ଯାଇଥିଲି। ପାଞ୍ଚ ଖଣ୍ଡ ପରିବର୍ତ୍ତନେ ଗୁରୁ ରାଜା କହିଥିଲେ, ହେ ପାଣ୍ଡବ ସଖାକାରୀ ଶ୍ରୀକୃଷ୍ଣ, ବିନା ଯୁଦ୍ଧେ ଦେବି ନାହିଁ ଶ୍ରୀକ୍ଷେତ୍ରେ ମେଦିନୀ। ଧର୍ମରେ ମାଗିଥିଲି, ଧର୍ମରାଜା ପଠାଇଥିଲେ, ସେ ଧର୍ମରେ କହିଛନ୍ତି, ଏ ଧର୍ମ କୁରୁକ୍ଷେତ୍ରରେ ତୁ ଯଦି ଯୁଦ୍ଧ କରିବୁ ନାହିଁ, ଧର୍ମରେ ଯଦି ଯୁଦ୍ଧ କରିବୁ ନାହିଁ, ଖଣ୍ଡେ ମଧ୍ୟ ପୋଡ଼ା ପାଇପାରିବୁ ନାହିଁ। ଏ ଥିଲା ଧର୍ମ। ତାପରେ ଆସିଲା ଅର୍ଥ। ସତ୍ୟବତୀ ହଉଛି କେବଳ ସତ୍ରାଜିତ ରାଜାଙ୍କର ଝିଅ। ହାତ ଧରି ବିବାହ ପରେ ସେ ସତ୍ୟ କରିଥିଲେ, ସ୍ୱର୍ଗରୁ ପାରିଜାତ ପୁଷ୍ପଟି ଆଣି ଭାର୍ଯ୍ୟାର ବଚନକୁ ପ୍ରତିପାଦିତ କରି ମୁଁ ସ୍ୱର୍ଗରୁ ପାରିଜାତ ପୁଷ୍ପଟି ଆଣି। ସେହିପରି ତୋ ଭାର୍ଯ୍ୟା ଦ୍ରୌପଦୀ କେଶ ମୁକୁଳା କରିଛି, ଦୁଶାସନର ବାହୁ ଉପାର୍ଜନ କଲେ ତା କେଶକୁ ସେ ବନ୍ଧନ କରିବ। ସତ୍ୟବତୀର ବଚନକୁ ରକ୍ଷା କରିଛି, ଦ୍ରୌପଦୀର ବଚନକୁ ରକ୍ଷା କରିଛି। ଯଦି କରିବୁ ନାହିଁ, କଳିଯୁଗର ମନୁଷ୍ୟ ଧର୍ମପତ୍ନୀର ବଚନକୁ ରକ୍ଷା କରିବ ନାହିଁ। ଏ ହେଉଛି ଶିକ୍ଷା। ତାପରେ ରହିଲା କି ମୁଖ୍ୟ ଦନ୍ତା ହନ୍ତା ସୁପରମ ପୁରୁଷଂ ସନ୍ତତଂ ଭବତ୍ମେ। ହନ୍ତକ କରି ଆସିଥିଲା ଶିବପାଳ ରାଜାଙ୍କର ହସ୍ତି ଅଶ୍ୱତ୍ଥାମା। ସେ ମନରେ ଗର୍ବ କରିଥିଲା ଯେ ଭାରତ ପଡିଆ ହଉଛି 12 ଜଣ, ମୋ ହସ୍ତି ହଉଛି 12 ଜଣ, ମୋ ଘଣ୍ଟ ହଉଛି 12 ଜଣ, ମତେ ଯଦି କିଏ ଆଶ୍ରିତ କରିବେ ନାହିଁ, ତାହେଲେ ଏ ମହାଭାରତ ଯୁଦ୍ଧରେ ସେ ଯୁଦ୍ଧ କରିପାରିବେ ନାହିଁ।
ନାହିଁ।
ସେ ଜାଣିପାରିଲା ନାହିଁ।
ନା।
ହନ୍ତକ କରି ଆସିଥିଲେ। ଆଜି ତାର କର୍ମକୁ ଦେଖି ତା କର୍ମର ଫଳକୁ ଦାନ କଲି ଯେ ନର ବା କୁଞ୍ଜର ଅଶ୍ୱତ୍ଥାମା ହନ୍ତକ କରି ତାକୁ ବିନାଶ
କରିଦେଲି। ଆଚ୍ଛା।
ଏ ସଜ୍ଜନ ବନ୍ଧୁ, ଏଇଠି କଥା ରହିଲା, ଯେ ଯାହା ଉର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାପ
କର୍ମକୁ ନିନ୍ଦଇ।
ଏଇ କର୍ମମୟ ଜଗତ, କାହା କଥା କହିବିନି। ଆଜି ମୋ ମା ସଜ୍ଜନୀ ମା ତିନିଟା ଝିଅକୁ ଜନ୍ମ କରି ଆଜି ଧରା ପୃଷ୍ଠରୁ ଚାଲି ଯାଇଛନ୍ତି। ଝିଅମାନେ ହଉଛନ୍ତି ଦୁଇଟି ପୁଅ ସୀମାଞ୍ଚଳ ନାରାୟଣ, ତିନୋଟି ଝିଅ ଅଞ୍ଜଳି ବା ବିଳାସୀ ଭାରତୀ। ନାତି ନାତୁଣୀ ମାନେ ବାଞ୍ଚବନ ପରି ନାତି ନାତୁଣୀ ମାନେ ସବୁ ଆସିଛନ୍ତି। ଆଇର ନାକ କାନର ସୁନା ଟିକେ ଟିକେ ଚୋରେଇ କରି ନେବେ। ଏ ଭାବନାରେ ସବୁ ଆସିକି ଆଜି 10 ଦିନ 12 ଦିନ ହେଲା। ଆଇଙ୍କର ଏ ଯୋଉ କାମନା ପରିପୂର୍ଣ୍ଣତା ପାଇ ଝିଅମାନେ ନାତି ନାତୁଣୀ ମାନେ ସମସ୍ତେ ଯୋଉ କର୍ମ କରୁଛନ୍ତି, ସତ୍ୟ ଯଦ୍ୟପି କର୍ମର ଧର୍ମ, ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ବା ଚାରିଗୋଟି ଧର୍ମ ମଧ୍ୟ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଦ୍ୱିତୀୟ ବାର ଟିକେ କରତାଳି ମାରନ୍ତୁ, ଆଗକୁ ଯିବି।